ଆର୍ କେନ୍ତା ଯେ ଦୁକାନ ଦେଇଛ ଗୋ? ଆର୍ ଦୁକାନ ଖୁଲଲା ବେଲକେ ବାଧା ହଉଛେ। କୁଡ଼ିଆ ଦିଅ ପରେ ନାଇଁ ବୋଲୁଛୁ।
ମୋର୍ ଦୋଷଟା ଯେତେ ଜାନିଛ।
କୁଡ଼ିଆ ନାଇଁ ବି ଜାନିଆ ବାବା ଛଟପଟେ ଛାଡ଼ି।
ଓଏ!
ତୁମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବହୁ।
ଆଗ, ମୁଇଁ କାଁ ବୋଲବି?
ତୁଇ କାଁ ବୋଲବୁ?
ମାଇ ବୋଲବ।
ନାଇଁ, କାକେ ବୋଲବୁ? କିଛି ନାଇଁ, କାକେ ବୋଲବୁ ପିଲା ମା?
ମାଇ ବୋଲବେ ଗୋ।
କାକେ?
ପିଲା, ମତେ।
ଏ, ମୋର୍ ମା ଶଳା ଭାଉଜ ବୋଲସି।
ତମର ବାପା ଶଳା ଭାଉଜ କହେସନ୍।
ତମର ବାପା ଶଳା ଭାଇ କହେସନ୍। ଆର୍ ମୋର୍ ମା?
ଭାଇ ବୋହୂ କହେସନ୍।
ବେଲେ ତୁଇ କାକେ ବୋଲବୁ?
ହଏ।
ଦେଖଲୁ ସବ୍।
ପିଲା, ତମର ବୁଆ ବୋଲସି ମତେ ଶଳା ଭାଉଜ, ତମର ମା ବୋଲସି ଭାଇ ବୋହୂ।
ଲଗେଇଥିଲୁ? କିଛି ନାଇଁ।
ଏ ଆସରା ଚୁରି ଦେଖ ବୋଲି।
କିଏ?
ତୁମେ?
ଲୁହଟିଆଟେ ହଉଛେ ଆର୍ ମୋର୍ ଦେହ ହେଲା ବେଲେ ବାଧଉଛେ ଆର୍।
ବାବୁ ଗୋ, କେନ୍ତା କଥାରେ କଥା ନାଇଁ ଇହାଦେ ଦେଖ। ଆର୍ ମାଇଝି ମୁନସା ଦୁଇଟା ଜାତି କଥା କରି। ବାବୁ ଗୋ, ସଂସାର ମଧ୍ୟରେ ଭଗବାନ ସପ୍ତା କୋଟି ଜୀବ ତିଆରି କରିଛନ୍। ହେଲେ ଗୁଟେ ନାରୀ ଏନ୍ତା ପ୍ରକାର ଜନ୍ମ ହେଇଛେ ଯେ ସେ ଗୁଟେ ନାରୀ ପୁରୁଷ ବି ହେଇପାରୁଛେ ଏବଂ ନାରୀ ବି ହେଇପାରୁଛେ, ସେ ଜଣେ ବ୍ୟକ୍ତି। ସେଟା କିଏ ଯେ କହ?
ହଁ?
ସେଟା କିଏ?
ହେ, ତୁମେ।
କେନ୍ତା କରି?
ରାତି ଚଷାମନ୍ତି, ଦିନ ଚଷାମନ୍ତି। ନି ହେବା।
ମୁଇଁ ସବୁଦିନ କଥା ନାଇଁ
ନି ହେବା କି ନି ହେ ଆଜି କହ।
ନାଇଁ ହେଇପାରେ, ନାଇଁ ହେଇପାରେ।
କି କହ ନା ଯେ?
ଯେ ମୋର୍ କଥା ବୁଝ। ମୁଇଁ କେତେ ଦିନର କଥା କହୁଛେଁ ଯେ ଶୁନ।
କେତେ ଦିନ?
ମୁଇଁ ସବୁଦିନର କଥା ଏଇଟା ନାଇଁ କହେବା। ହଁ। ସେ ନାରୀ କେନ୍ ଦିନ ବଦଲିସି ଜାଣିଛ?
କେ?
ଆର୍ ମାସେ ହେଉଛେ ସେ ପୁରୁଷ ରୂପ, ମାସେ ହେଉଛେ ସେ ନାରୀ।
ସେ ନାରୀ ଯେ ନାରୀ ହେଇଥିଲେ ଯଦି ମାସେ ପଳେଇ ଆଇଲା ନନି, ମାସେ ଯଦି ବୁଡ଼ିଗଲା, ଆର ମାସେ ଫେର ପୁରୁଷ ରୂପ ଧରସି। ଆର ପୁରୁଷ ଯଦି ହେଇଛେ ବୋଲେ ଆର ମାସ ଯଦି ପଳେଇ ଆଇଲା, ମାସେ ପୁରିଗଲା ବୋଲେ ଫେର ନାରୀ ହେଇଯାଉଛି। ସବୁ କିଛି ପୁରା ବଦଳି ଯାଉଛି। ତାର ଶରୀର ଚାଲି ଚଳନ, ତାର ବ୍ୟବହାର ପତ୍ର ସବୁ ବଦଳି ଯାଉଛି। ସେ ବ୍ୟକ୍ତିଟା କେଡ଼େ ବଡ଼।
ଭାବରେ।